ହାଏ ଫ୍ରେଣ୍ଡସ୍, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଦେଖିବା ଓଡ଼ିଶା ଜିକେର କିଛି ପ୍ରଶ୍ନ ଉତ୍ତର। ଏବେ କାଳ ବିଳମ୍ବ ନକରି ଚାଲ ଦେଖିବା ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ତୁମର କ'ଣ ଦିଆଯାଇଛି? ପ୍ରାଚୀନ କାଳରେ ଓଡ଼ିଶାର ନାମ କ'ଣ ଥିଲା? ତ ଏହାର ରାଇଟ୍ ଆନ୍ସର୍ ହେବ କଳିଙ୍ଗ। ତ ଫ୍ରେଣ୍ଡସ୍, ପ୍ରାଚୀନ କାଳରେ ଓଡ଼ିଶାର ନାମ କଳିଙ୍ଗ ଥିଲା। ତ friends, next question number 2। Question number 2ରେ ଅଛି, କେବେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ହୋଇଥିଲା? ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହୋଇଥିଲା? ତ ରାଇଟ୍ ଆନ୍ସର୍ ଅଛି option number A, 1903। 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ହୋଇଥିଲା। ତ ଫ୍ରେଣ୍ଡସ୍, ତ ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ଉତ୍କଳ ସମ୍ମିଳନୀ ଯେଉଁ ପ୍ରତିଷ୍ଠା ହୋଇଥିଲା 1903 ମସିହାରେ, ଏହାକୁ କିଏ ପ୍ରତିଷ୍ଠା କରିଥିଲେ ବା ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? ତ ଫ୍ରେଣ୍ଡସ୍, ଏହାକୁ ସମସ୍ତେ ମନେ ରଖିବେ ଯେ ଉତ୍କଳ ସମ୍ମିଳନୀ ଏହାକୁ କିଏ ପ୍ରତିଷ୍ଠା କରିଥିଲେ? ତା ମଧୁସୂଦନ ଦାସ। କିଏ ନା ମଧୁସୂଦନ ଦାସ। ଏହାକୁ ସମସ୍ତେ ମନେ ରଖିବା। ତ ଫ୍ରେଣ୍ଡସ୍, ଏଇଟା ତୁମର ବହୁତ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 3। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 3ରେ ଦିଆଯାଇଛି, ଓଡ଼ିଶାର ବୀର ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 29 ମାର୍ଚ୍ଚ 1943 ମସିହାରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟିଏ ଜାଣିବା ଦରକାର ତୁମମାନଙ୍କୁ ନା ଲକ୍ଷ୍ମଣ ନାୟକଙ୍କୁ ଯେଉଁ ଫାଶୀ ଦିଆଯାଇଥିଲା, ସେ ତାହାକୁ କେଉଁ ଜେଲରେ ବା କେଉଁଠି ଫାଶୀ ଦିଆଯାଇଥିଲା? ତାର କେଉଁଠି? ଏହାକୁ ସମସ୍ତେ ମନେ ରଖିବେ ନା ବ୍ରହ୍ମପୁର। କେଉଁଠି ନା ବ୍ରହ୍ମପୁର ସେଣ୍ଟ୍ରାଲ ଜେଲରେ। ବ୍ରହ୍ମପୁର ସେଣ୍ଟ୍ରାଲ ଜେଲରେ ତାକୁ ଫାଶୀ ଦିଆଯାଇଥିଲା। ତ ଯିବା ଏବେ ନେକ୍ସଟ 4 ନମ୍ବର କ୍ୱେଶ୍ଚନକୁ। ତୁମର 4 ନମ୍ବର କ୍ୱେଶ୍ଚନ୍ ଅଛି, ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? ତ ଏହା ତୁମର ଦେଖ, ଏଇଟା ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ତୁମର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC 2017 ଏକ୍ଜାମରେ ତୁମର ଆସିଥିଲା। ତ ଫ୍ରେଣ୍ଡସ୍, ଏଇଟା ଆଗକୁ ଏକ୍ଜାମରେ ମଧ୍ୟ ଆସିଯାଇପାରେ, ଏହାକୁ ସମସ୍ତେ ମନେ ରଖିବେ। ତ ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଗୋପବନ୍ଧୁ ଦାସ। ତ ଫ୍ରେଣ୍ଡସ୍, ସମସ୍ତେ ଏହାକୁ ମନେ ରଖିବେ ନା ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି ଗୋପବନ୍ଧୁ ଦାସ। ତ ଫ୍ରେଣ୍ଡସ୍, ଏଇଠି ତୁମ ପାଇଁ ଗୋଟେ କ୍ୱେଶ୍ଚନ୍ଟା, ସମସ୍ତେ କମେଣ୍ଟ କରି ଜଣେଇବେ ନା ସତ୍ୟବାଦୀ ବନ ବିଦ୍ୟାଳୟର କେଉଁ ଜିଲ୍ଲାରେ ଏହାକୁ ନିର୍ମାଣ କରିଥିଲା? ତ ଜିଲ୍ଲାରେ କ'ଣ ସେଇଟା ସମସ୍ତେ କମେଣ୍ଟ କରି ଜଣାଇବେ। ତ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ ଅଛି, ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଶହୀଦ ହୋଇଥିଲେ? ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଶହୀଦ ହୋଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଲକ୍ଷ୍ମଣ ନାୟକ। ସେ ଲକ୍ଷ୍ମଣ ନାୟକ ଭାରତ ଛାଡ଼ ଆନ୍ଦୋଳନ ସମୟରେ ହିଁ ଶହୀଦ ହୋଇଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6ରେ ତୁମର ଅଛି, କେବେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି 1921 ମସିହାରେ। ତ ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀ ଯେଉଁ ଓଡ଼ିଶାକୁ ଆସିଥିଲେ, ସେ କେଉଁ ମାସ ଓ କେତେ ତାରିଖରେ ଆସିଥିଲେ? ଏଇଟା ସମସ୍ତେ ମନେ କରିବେ। ସେ କେତେ ତାରିଖ ନା ମହାତ୍ମା ଗାନ୍ଧୀ 23 ମାର୍ଚ୍ଚ ନା 23 ମାର୍ଚ୍ଚ। କ୍ୱେଶ୍ଚନ୍ ନମ୍ବର 7ରେ ତୁମର ଦିଆଯାଇଛି, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶରେ ଗଠିତ ହେଲା? ତ ଫ୍ରେଣ୍ଡସ୍, ଏଇଟାକୁ ତ ସମସ୍ତେ ଜାଣିଥିବେ। ଓଡ଼ିଶା କେତେ ନା 1936 ମସିହାରେ। ଏଇଟା ତୁମର ରାଇଟ୍ ଆନ୍ସର୍। ଓଡ଼ିଶା 1936 ମସିହାରେ ସ୍ୱତନ୍ତ୍ର ପ୍ରଦେଶରେ ଗଠିତ ହେଲା ନା 1 ଏପ୍ରିଲ। ଏହାକୁ ସମସ୍ତେ ମନେ ରଖିବେ, 1 ଏପ୍ରିଲ 1936 ମସିହାରେ ଏଇଟା ସ୍ୱତନ୍ତ୍ର ପ୍ରଦେଶରେ ଗଠିତ ହେଲା। ଏଇଟା ତୁମର very very important. Question number 8ରେ ତୁମର ଦିଆଯାଇଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶାକୁ କେବେ ଆସିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି 1947। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶାକୁ 1947ରେ ଆସିଥିଲେ।